ଅନୁଗୋଳ ସହରକୁ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁତ କାମ କାର୍ଯ୍ୟକାରୀ କରାଯାଉଥିବା ବେଳେ ଏପଟେ କିନ୍ତୁ ଦିନକୁ ଦିନ ପରିମଳ ବ୍ୟବସ୍ଥା ବିଗିଡ଼ିବା ଲାଗିଛି, ଯାହାକି ସହରବାସୀ ଦୁର୍ଗନ୍ଧରେ ନାହିଁ ନଥିବା ପରିସ୍ଥିତିରେ ରହୁଛନ୍ତି। ସହର ମଧ୍ୟରେ ଥିବା କାଞ୍ଚନ ବଜାର, ମେଡିକାଲ ଛକ, ଗାନ୍ଧୀ ମାର୍ଗ, କଲ୍ୟାଣୀ ନର୍ସିଂହୋମ ରାସ୍ତା ପାଖରେ ଗଦା ଗଦା ଅଳିଆ ଆବର୍ଜନା ପୌର ପରିଷଦର ସଫେଇ କର୍ମଚାରୀମାନେ ପକାଉଛନ୍ତି। ଆସନ୍ତୁ ଦେଖିବା କିପରି ରହିଛି ସହରର ପରିମଳ ବ୍ୟବସ୍ଥା।
ମୁଁ ମନୋଜ। ଆଜକୁ ପ୍ରାୟ 10-15 ବର୍ଷ ତଳେ ଜିମ୍, ଚାଲିବା, ଦୌଡ଼ିବା, ବ୍ୟାୟାମ କରିବା ଲୋକମାନଙ୍କର କିଛି ଉପଲବ୍ଧି ଜଣାପଡ଼ୁନଥିଲା, କିନ୍ତୁ ଏବେ ତାହା ବେଶ ପ୍ରଭାବ ସୃଷ୍ଟି କରିଛି। କାହିଁକିନା ଲୋକମାନେ ଜାଣିସାରିଲେଣି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ସ୍ୱାସ୍ଥ୍ୟ ସହିତ ଜଡ଼ିତ ସ୍ୱଚ୍ଛତା। ଆସନ୍ତୁ ଦେଖିବା ଆଜିର ରିପୋର୍ଟରେ କିପରି ରହିଛି ଅନୁଗୁଳର ସ୍ୱଚ୍ଛତା କାର୍ଯ୍ୟକ୍ରମ। ଆମେ ଅନୁଗୁଳ ସହର ପରିକ୍ରମା କରୁ କରୁ ଆମେ ଆସି ପହଞ୍ଚିଲୁ ମେଡ଼ିକାଲ ଛକ ପାଖରେ, ଯାହାକି କ୍ୟାମେରାମାନଙ୍କୁ ସେ ସବୁ ଦେଖେଇବେ କେମିତି ଲେଖା ହେଇଛି, ଏଠାରେ ଆବର୍ଜନା ପକାଇବା ଦଣ୍ଡନୀୟ ଅପରାଧ, ସୌଜନ୍ୟ ଅନୁଗୁଳ ପୌରପାଳିକା ଅନୁଗୁଳ। କିନ୍ତୁ ଏଠାରେ ଗଦା ଗଦା ଅଳିଆ ଗଦା ହେଇଛି, ଯାହାକି ଗାଈ ଗୋରୁମାନେ ଖାଇକି ରୋଗାକ୍ରାନ୍ତ ବି ହେଉଛନ୍ତି। ଏଠୁ ମାତ୍ର 200 ମିଟର ଦୂର ପୌରପାଳିକା, ଯାହାକି ପ୍ରଶାସନ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ଆମ ପାଖରେ ଅଛନ୍ତି କିଛି ଅଟୋ ଡ୍ରାଇଭରର ଲୋକମାନେ, ଆସନ୍ତୁ ପଚାରିବା କ'ଣ ପ୍ରତିକ୍ରିୟା ରଖିଛନ୍ତି। କ'ଣ କହିବେ? ଏଇଟା ଟେମ୍ପୁ ଅଟୋ ଆପଣ ରଖୁଛନ୍ତି, ଏଇଟା ଅଳିଆ ଗଦା ହେଉଛି, ଏଥିରେ ଆପଣ କ'ଣ କହିବେ?
ତ ଆଜ୍ଞା, ରଖିବାର ନଥିଲା, ହେଟା ବୋର୍ଡ଼ ମାରିଛନ୍ତି। ବୋର୍ଡ଼ ମାରିବା ସତ୍ତ୍ୱେ ବି ସବୁବେଳେ ଆମେ ଏଠି ରହୁଛୁ। ଆଜିକି 10-15 ବର୍ଷ ହେଲାଣି। 10-15 ବର୍ଷ ସବୁବେଳେ ହିଁ ଅଳିଆ ଆଡ଼େ ରଖୁଛନ୍ତି। ତାପରେ ବି ଯେଉଁ ଗ୍ୟାସ୍ ରହୁଛି, ଏଇଟା ଆମେ ବସିପାରୁନୁ। ବାଧ୍ୟତାମୂଳକ କ'ଣ କରିବା, ଦୁଇ ପଇସା କମାଇବା ପାଇଁ ଜଗିବାକୁ ରହୁଛୁ, ଏଇ ଷ୍ଟାଣ୍ଡରେ ରହୁଛୁ, ନହେଲେ ରହିବାର ବି ଜୀବନ। ତ ବାଧ୍ୟତାମୂଳକ ରହିବାକୁ ପଡ଼ୁଛି। ବହୁତ ଗ୍ୟାସ୍ ଡଷ୍ଟ, ବହୁତ ଗୁଡ଼େ ପକାଉଛୁ ଆବର୍ଜନା ଅଳିଆ, ତ ରହିପାରୁନୁ, ବାଧ୍ୟରେ ଆମେ
କହିଲେ ବି ଲୋକ ଶୁଣୁନାହାନ୍ତି।
କହିଲେ ବି ଲୋକ
ମାରିବାକୁ ଉଠୁଛନ୍ତି।
ତାପରେ ବି ମୁତିବା ପାଇଁ ହାତ ଗୋଟେ ସିଷ୍ଟମ୍ କରିଛନ୍ତି। ମୁଁ ଲାଷ୍ଟରେ ଲୋକ ଆସିଲେ ବି ଏଇଟା ମୁତୁଛନ୍ତି। ଗାଡ଼ି ଏଠି ରହିଲା, ଗାଡ଼ି ସାଇଡ଼୍ରେ ବି ମୁତୁଛନ୍ତି। କିଛି ଗୋଟେ ଜିନିଷ କିଛି ଇଏ ନାହିଁ ଆଉ।
ମୁଁ ସଞ୍ଜୀବ କୁମାର ମାଣ୍ଡୋଟିଆ, ମୁଁ ହୁଲୁସିଂହା ନିବାସୀ। ମୁଁ ଆପଣ ଯେଉଁ କହୁଛନ୍ତି ମ୍ୟୁନିସିପାଲିଟିର ବିଷୟରେ, ମ୍ୟୁନିସିପାଲିଟିର ଯାହା ଆପଣ ସ୍ୱଚ୍ଛ ଆଉ ଯାହା ଅବସ୍ଥା ମ୍ୟୁନିସିପାଲିଟିର କାମର ଆପଣ ଦେଖୁଥିବେ ଅନୁଗୁଳରେ ପୁରା ବୁଲିକିନା, କୌଣସି ଗୋଟେ ମ୍ୟୁନିସିପାଲିଟି ଭିତରେ ଗୋଟିଏ ୱାର୍ଡ଼ରେ କାମ ଠିକ୍ସେ ହେଉନାହିଁ। ମୁଁ ଭାବୁଛି ପ୍ରଶାସନ ଭୁଲି ଯାଉଛି କି ତାଙ୍କର କିଛି ଦାୟିତ୍ୱ ଅଛି ମ୍ୟୁନିସିପାଲିଟିରେ ନାଳି ସଫା କରିବା, ରାସ୍ତାଘାଟ ସଫା କରିବା, ଡେଙ୍ଗୁ ପାଇଁ ଆପଣଙ୍କର ଯାହା ବ୍ୟବସ୍ଥା ଅଛି, ଗାଇଡ଼ଲାଇନ୍ ଅଛି ସରକାର, ତାକୁ ମାନିବା। ଆଉ କୋଭିଡ଼ ସମୟରେ ମଧ୍ୟ ଆପଣ ଦେଖୁଥିବେ, ସେ କୋଭିଡ଼ରେ ବି ସେମାନେ ବିଲକୁଲ କୋଭିଡ଼ର ପୁରା ବେଖାତିର କରି ସେ ତାଙ୍କର ପିସି କାରବାରରେ ବ୍ୟସ୍ତ ଅଛନ୍ତି। କେବଳ କନଷ୍ଟ୍ରକ୍ସନ୍ କାମରେ ସେ ବ୍ୟସ୍ତ। ସେ ଭାବୁଛନ୍ତି ମ୍ୟୁନିସିପାଲିଟିଟା କେବଳ କନଷ୍ଟ୍ରକ୍ସନ୍ କାମ ପାଇଁ ହିଁ ବଡ଼ି ତିଆରି ହେଇଛି। ପରନ୍ତୁ ମୁଁ ଭାବୁଛି ଆପଣ ସବୁଆଡ଼େ ବୁଲନ୍ତୁ, ଲୋକମାନେ ପୁରା ହଇରାଣ ହେଉଛନ୍ତି, ଲୋକମାନେ ରାଗିକିନା ଅଛନ୍ତି, ତାତିକିନା ଅଛନ୍ତି, କିଛି କହିପାରୁନାହାନ୍ତି। ଆପଣ ମୋ ଘର ସାମ୍ନାରେ ଦେଖୁଥିବେ ନାଳି ପୋତି ଦିଆଯାଉଛି। ଆପଣ ସେମିତି ବହୁତ ଜାଗାରେ ଅଛି ନାଳି ପୋତା ହେଇଛି, ନାଳି ବନ୍ଦ ଅଛି, ସେମାନେ ଅଳିଆ ଉଠାଉନାହାନ୍ତି, ସୁଇପର ନାହାନ୍ତି। ସୁଇପରମାନଙ୍କର ବି ସବୁବେଳେ ଆପଣ ଦେଖୁଛନ୍ତି ଷ୍ଟ୍ରାଇକ୍ ଚାଲିଛି, ତାଙ୍କ ଦରମା କାଟ, ଇଏ କାଟ, ସବୁ ପ୍ରକାର ତାଙ୍କୁ ବି ନିର୍ଯାତନା କରାହେଉଛି। ସେଇଭଳି ଭାବେ ମୁଁ ଭାବୁଛି ଅନୁଗୁଳବାସୀ ମଧ୍ୟ ନିର୍ଯାତନାର ଶିକାର ହେଉଛନ୍ତି। ଆଉ ଆଗାମୀ ଯଦି ଏଇଭଳି ଚାଲିବ, ଲୋକମାନେ ରାଜରାସ୍ତାରେ ଓହ୍ଲାଇ ମ୍ୟୁନିସିପାଲିଟି ଅଫିସ୍ ବନ୍ଦ କରିବା ପାଇଁ ମଧ୍ୟ ପଛେଇ ଯିବେନି। ଆଉ ଆପଣଙ୍କର ରହିଲା ଯେଉଁ ଅବିକା ଆପଣଙ୍କର ପୁଣି ଆସିଲାନି ଓମିକ୍ରନ୍ ଗୋଟେ ନୂଆ, ମ୍ୟୁନିସିପାଲିଟି ତା ଉପରେ ମଧ୍ୟ ତାଙ୍କର କିଛି ଦାୟିତ୍ୱ ନାହିଁ। ସେ କେବଳ ମାଇକ୍ ବୁଲେଇ ମାଇକ୍ରେ ସୀମିତ ରହିଯାଉଛି, ଆଉ ତା ଆଗକୁ ତାଙ୍କର କିଛି ବାର୍ତ୍ତା ନାହିଁ। କେବଳ ଯେଉଁ ମାସ୍କ ଚେକିଂଠୁ ଆରମ୍ଭ କରି ଆପଣ ବଜାର, ତାଙ୍କର କେବଳ ମେଣ୍ଟାଲିଟି ହେଉଛି କେବଳ ଫାଇନ୍ କଲେକ୍ସନ୍। ଲୋକଙ୍କୁ ବୁଝେଇବାକୁ ପଡ଼ିବ ମାସ୍କ କ'ଣ ପାଇଁ ପିନ୍ଧିବା ଦରକାର। ଫାଇନ୍ କଲେକ୍ସନ୍ଟା ଆମର ସଲ୍ୟୁସନ୍ ନୁହେଁ। ତ ଆପଣ ସେଇଥିରୁ ଚିନ୍ତା କରନ୍ତୁ, ମ୍ୟୁନିସିପାଲିଟିର ବହୁତ ବ୍ୟବସ୍ଥା ବହୁତ ଅସୁବିଧାରେ ଅଛି। ସେମାନେ ଗୋଟେ ଦାଦାଗିରି ଭଳିଆ ଚାଲୁ ହେଲେଣି। ଯଦି କାହାର କିଛି କମ୍ପ୍ଲେନ୍ ରହୁଛି, ସେମାନେ ଯଦି କମ୍ପ୍ଲେନ୍ ଦେଇଗଲେ ତାଙ୍କୁ ବେଶୀ ଟର୍ଚର୍ କରାହେଉଛି।
ଗାଁ ପରିମଳ ଧୋବା ତୁଠରୁ ପରି ଅନୁଗୁଳ ଜିଲ୍ଲାରେ ପଶୁ ପଶୁ ଆମେ ଦେଖିବାକୁ ପାଇଲୁ ଏଠି କୁଢ଼ କୁଢ଼ ଅଳିଆ ଗଦା ହେଇଛି ଏବଂ ସେଠି ପାଖରେ ଗୋଟେ ଦୋକାନ ଅଛି।
ଆସନ୍ତୁ ପଚାର ଦୋକାନୀ ଭାଇକି କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ଏହା ବିଷୟରେ କହିବେ?
କେହି ଅଫିସ ବାଲା କିଛି ଶୁଣୁନାହାନ୍ତି। ଅଳିଆ ଆବର୍ଜନା ରାସ୍ତାରେ ରହୁଛି। ଛୋଟ ଛୁଆଠୁ ନେଇକି ସମସ୍ତେ ଆମର ସମସ୍ୟା ଭୋଗିବାକୁ ପଡ଼ୁଛି।
ଟିକେ ପାଖକୁ ପଳେଇ ଆସ, ପାଖକୁ ପଳେଇ ଆସ।
ତ ଏଠି ଜନଜୀବିକା ବି ବହୁତ ଅସୁବିଧାରେ ପଡ଼ୁଛନ୍ତି। ତ ସେଥିପାଇଁ ଆମେ ବି ସୁପାରିଶ କରୁଛୁ ଯେ କେମିତି ଆମର ଏଇଠୁ ଅଳିଆ ଆବର୍ଜନା ରାସ୍ତାରୁ ଉଠାନ୍ତୁ।
ଆପଣ ଅଭିଯୋଗ କାହାକୁ କରିଦେଲେ ନା ଏମିତି କାହାକୁ କହିଥିବେ, ଯଦି ମ୍ୟୁନିସିପାଲିଟି ବାଲା ଆଉ ଯଦି କହିଥିବେ?
ହଁ, ମ୍ୟୁନିସିପାଲିଟିର ଆମର ଗାଡ଼ି ଆସୁଛି, ଆମେ ତାଙ୍କୁ ବି ବାରମ୍ବାର ଅଭିଯୋଗ କରି ଆସୁଛୁ, କିନ୍ତୁ କିଛି ସମସ୍ୟା ଆମର ଠିକ୍ ହେଉନାହିଁ, କିଛି କହୁନାହାନ୍ତି।
ଡ୍ରେନ୍ରେ କାମ କରୁଥିବା କିଛି ପୌର କର୍ମଚାରୀମାନେ ଏବଂ ତାଙ୍କ ହାତରେ କୌଣସି ଗ୍ଲୋଭ୍ସ ନାହିଁ କିମ୍ବା ଜୋତା ନାହିଁ, କିଛି ନାହିଁ, ଯାହାକି ବହୁତ ଯନ୍ତ୍ରଣାଦାୟକ ହୋଇଥିଲା। କ୍ୟାମେରା ଅନୁସାରେ କହିବି, ଦେଖେ ଭିଜୁଆଲ କେମିତି କାମ ଚାଲିଛି ଏବଂ କେଉଁ ମାନେ ଅବସ୍ଥାରେ କାମ କରୁଛନ୍ତି ଅନୁଗୁଳ ପୌର କର୍ମଚାରୀ ମାନେ। ବେଶୀ ଲୋକ ସ୍ୱଚ୍ଛତା କଲେ କ'ଣ ହଉଛି?
ଆମେ କ'ଣ କହିବୁ? ଆମେ ତ ଏଇ ଅଳିଆରେ ରହିଲୁ, ଅଳିଆରେ ରହିକିନା ଆମେ ଯାହା ସଫେଇ କର୍ମ କରୁଛୁ। ତାପରେ ଆମ ପାଇଁ ତ ସୁବିଧା ଫୁବିଧା କିଛି କରିପାରୁନାହାନ୍ତି।
ଆଚ୍ଛା, ଏଇଠି ଅଳିଆ ପକାଇବାକୁ କିଏ କହିଛି? ପରମିସନ୍ କିଏ ଦେଇଛି?
ସାଇଡ଼ରେ ତ ଅଳିଆ ଆମର ଟ୍ରାକ୍ଟର ଆସିବା କଥା।
ହଁ,
ଟ୍ରାକ୍ଟର ଆସିବା କଥା, ଟ୍ରାକ୍ଟର ତ ଆସୁନି, କିଛି ନାହିଁ। ଆମେ ଆଉ କୁଆଡ଼େ ନେଇନା ଟାଣି ଟାଣିକା ପକେଇବୁ?
ନା, ଦୁର୍ଗନ୍ଧ ବହୁତ ହେଉଛି ବାଟରେ, ଲୋକମାନେ ହଇରାଣ।
ଦୁର୍ଗନ୍ଧ ହେଲା, ଆମେ ଆଉ ଆଜ୍ଞା କ'ଣ କରିବୁ? ଆମେ ତ କର୍ମଚାରୀ ଲୋକ, ଆମେ ଦେଖିନା ପାଖରେ ଆମେ ଠେଲା ଗାଡ଼ି ବି ଏତେ ବାଟ ବି ନେଇନା ଅଳିଆ ପକେଇ ପାରିବୁ? ପକେଇଦେବୁ, ଟ୍ରାକ୍ଟର ଆସିଲେ ଯଦି ନେବ ନେବ, ନହେଲେ ନାହିଁ।
ନହେଲେ ସେମିତି ଅଳିଆ ରହୁଛି, ମାସ ମାସ ଦୁର୍ଗନ୍ଧ ହେଉଛି ନାଇଁ?
ହଁ।
ତ ଦୁର୍ଗନ୍ଧ ତମେ କାମ କଲେ ତମକୁ ଅସୁବିଧା ହେଉଥିବ।
ଆମକୁ ତ ପ୍ରବଳ ଅସୁବିଧା ହେଉଛି, ନେଇପାରୁନୁ କୁଆଡ଼େ ନା।
ଏବେ ସେ କମ୍ପ୍ଲେନ୍ କାହାକୁ ଦେଇଛି, ଅଭିଯୋଗ କରିଦେଇଛି?
କମ୍ପ୍ଲେନ୍ ଏଇ ମେଡ଼ିକାଲରେ ଆସୁଛି। ଏଇଟା ଡ୍ରେନ୍ଟା ଭଲ ଭାବରେ ହେଉନି, ସଫେଇ ହେଉନି। ସେଥିପାଇଁ ଆଜି ଆସିଛୁ, 8-10 ଜଣ ଖଣ୍ଡେ ଆସିଛୁ, ସଫେଇ କରିନାହାନ୍ତି, ହେଉନି।